ତାରକ ବାବୁ, ଆପଣ ଇମାମି ମନ୍ଦିର ବୁଲିକି ଆପଣଙ୍କୁ କେମିତି ଫିଲ୍ ହେଉଛି?
ବହୁତ ଭଲ ଲାଗୁଛି। ଇମାମି ମନ୍ଦିର ଆଜି ଆମେ ଯାଇଥିଲୁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ। ଗୀତ ସାର ପରିବାର ନୂଆପଡ଼ି ପଞ୍ଚାୟତରେ ଆମେ ପ୍ରୋଗ୍ରାମ କରୁଥିଲୁ। ଜଗନ୍ନାଥ ଟାଣି ଆଣିଲେ ଆମକୁ। ଜଗନ୍ନାଥ ପ୍ରାର୍ଥନା କରିବି ଏ ଗୀତ ସାର ପରିବାର ସବୁଦିନ ଭଲ ପ୍ରୋଗ୍ରାମ କରୁ, ସମସ୍ତ ମଙ୍ଗଳ ହଉ।
ଆଉ ଆପଣ କ'ଣ କହିବେ?
ଯାହା ଭାଇ କଲେ ସେଇଥିରେ ମୁଁ ସମ୍ମତି। ଜୟ ଜଗନ୍ନାଥ ସ୍ୱାମୀ, ଶ୍ରେଷ୍ଠ ମଙ୍ଗଳ ହଉ, ସମସ୍ତ ମଙ୍ଗଳ ହଉ, ଆନନ୍ଦ।
ଆଉ ଭାଇ, ଆପଣ କ'ଣ କହିବେ?
ମୁଁ ଶାନ୍ତି ଯେ, କିନ୍ତୁ ମୋ ଭିତରେ ବହୁତ ଅଶାନ୍ତି, ଲାଟ୍ରିନ୍ ଲାଗିଛି।
ଆଉ ପ୍ରିୟା ମ୍ୟାଡ଼ାମ, ଆପଣ କ'ଣ କହିବେ?
କିଛି କହିବିନି। ମୋ ମନରେ ଯାହା ଦୁଃଖ ଥିଲା ମୁଁ ଜଗନ୍ନାଥଙ୍କ ପାଖକୁ ଆସି କହିଦେଇଛି। ତାପରେ ଯାହା ହବ।
ଆଉ ତନୁ ମ୍ୟାଡ଼ାମ?
ମୁଁ କ'ଣ କହିବି? ଜଗା ସାମ୍ନାରେ ତ ଅଛି। ଜୟ ଜଗନ୍ନାଥ ସ୍ୱାମୀ।
ଜୟ।
ମୁଁ କହୁଛି ଯେ ପ୍ରୋଗ୍ରାମରେ ଆଜି ଏତେ ହେକ୍ଟିକ୍ ଥିଲା, ବହୁତ ଟେନସନ୍ ଥିଲା, ଏଇଠିକି ଆସିଲା ପରେ ସବୁ ଭୁଲିଗଲା।
ଆଉ ଲିଲି ଅପା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆପଣଙ୍କର?
ଜୟ ଜଗନ୍ନାଥ। ମତେ ବହୁତ ଖୁସି ଲାଗୁଛି ଯେ ଏତେ ଦିନ ପରେ ପ୍ରଭୁଙ୍କ ଦର୍ଶନ ମିଳିଲା। ଜୟ ଜଗନ୍ନାଥ।
ନା, କୁହ ମାଉସୀ, କୁହ।
ମାଉସୀ, ଟିକେ କୁହନ୍ତୁ, ଟିକେ କିଛି।
ଜଗନ୍ନାଥ ନୟନ ପଥରେ।
Very good.